ଚାକିରିଆ ପୁଅ ଦେଖି ଝିଅକୁ ବାହା ଦେଉଥିଲେ ସାବଧାନ ବାପା ମା, ଘଟିପାରେ ଏମିତି ଅଘଟଣ। ଭାରତରେ ବାହା ହେଲା, ଲଣ୍ଡନରେ ନେଇ ହତ୍ୟା କଲା ମୁଦ୍ରା ରାକ୍ଷସ ସ୍ୱାମୀ। ଅନଲାଇନରେ ଝିଅ ପାଇଁ ବିଦେଶର ଚାକିରିଆ ବର ଖୋଜିଥିଲା ବାପା, ହେଲେ ବାହାରିଲା ସୈତାନ। ଘରୁ କନ୍ୟା ବେଶ ହୋଇ ଯାଇଥିଲା ଝିଅ, ହେଲେ ଫେରିଲା ରକ୍ତ ଜୁଡୁବୁଡୁ ମୃତଦେହ। ଚାକିରିଆ ପୁଅ ଦେଖି ଝିଅକୁ ବାହା ଦେଉଥିବା ବାପା ମା ଏବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଚାକିରିଆ ପୁଅ ଦେଖି ଝିଅକୁ ବାହା ହେବା ଲୋଭରେ ଆପଣଙ୍କ ସହ ବି ଘଟିପାରେ ଏମିତି ଅଘଟଣ, ଯାହା ଶୁଣିବା ପରେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ ଆଉ ଚାକିରିଆ ଜ୍ୱାଇଁ ପାଖରୁ ଲୋଭ ଉଠିଯିବ। ବିଶେଷ କରି ଅନଲାଇନ କିମ୍ବା ମେଟ୍ରୋମନି ସାଇଟ୍ରେ ଝିଅ ପାଇଁ ବର ଖୋଜୁଥିଲେ ଏବେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଝିଅ ପାଇଁ ଦେଖିବେ ଚାକିରିଆ, କିନ୍ତୁ ପରେ ଜାଣିବେ ସେ ଭିକାରୀ ଆଉ ହତ୍ୟାକାରୀ। ଠିକ୍ ଯେମିତି ଘଟି ଯାଇଛି ନିରୀହ ଝିଅ ହର୍ଷିତା କ୍ଷେତ୍ରରେ। ଅନଲାଇନରେ ଖୋଜି ଖୋଜି ଝିଅ ପାଇଁ ଧନୀ ପୁଣି ବିଦେଶରେ ଚାକିରି କରୁଥିବା ଜ୍ୱାଇଁ ଠିକ୍ କରି ବାହା ଦେଇଥିଲା ବାପା। କିନ୍ତୁ ବାହାଘର କିଛି ଦିନ ପରେ ଜଣାପଡ଼ିଲା ପୁଅ ହେଉଛି ସିକ୍ୟୁରିଟି ଗାର୍ଡ ଆଉ ଜଣେ ଟଙ୍କା ଲୋଭୀ ନର ରାକ୍ଷସ। ତେବେ କିଛି ଦିନ ପରେ ଝିଅକୁ ମିଳିଲା ଯୌତୁକ ନିର୍ଯାତନା ଆଉ ଶେଷରେ କରାଗଲା ହତ୍ୟା। ତେବେ ଅନଲାଇନରୁ ଦେଖା ସାକ୍ଷାତ ପରେ ଆଗକୁ ବଢିଥିଲା ବାହାଘର କଥା, ଆଉ ଶେଷରେ 2023 ମସିହା ଅଗଷ୍ଟ ମାସରେ ହୋଇଥିଲା ଉଭୟଙ୍କର ବାହାଘର। ଉଭୟ ପରିବାରର ହସ ଖୁସି ଭିତରେ ହର୍ଷିତାଙ୍କୁ ବିବାହ କରି ଘରକୁ ବୋହୂ କରି ନେଇଥିଲା ସ୍ୱାମୀ ପଙ୍କଜ। ଏମିତିକି ବିବାହର 14 ଦିନ ପରେ ଉଭୟ ଚାଲି ଯାଇଥିଲେ ପଙ୍କଜ ଚାକିରି କରୁଥିବା ଲଣ୍ଡନକୁ। ଆଉ ମାତ୍ର 2 ମାସ ପରେ ହର୍ଷିତା ଘରକୁ ଫୋନ କରି ଜଣାଇ ଯେ ସ୍ୱାମୀ ତାକୁ ଅଧିକ ଯୌତୁକ ଆଣିବା ପାଇଁ ନିର୍ଯାତନା ଦେଉଛି, ଟଙ୍କା ଆଣିବା ପାଇଁ ବାଧ୍ୟ କରି ମାଡ଼ ମାରୁଛି, ଏମିତିକି ତାର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଠାଇ ଖାଲି କରି ନେଇଯାଇଛି, ଆଉ ପ୍ରତିବାଦ କଲେ ପାହାର ଉପରେ ପାହାର ମାଡ଼ ବସୁଛି। ତେବେ ଝିଅର ଏମିତି ଦୁଃଖ କାହାଣୀ ଶୁଣି ନିଜକୁ ନିଜେ ଧିକ୍କାର କଲା ବାପା। କିନ୍ତୁ ଆଉ ସେତେବେଳେ ହାତରେ କିଛି ବି ନଥିଲା। ଶେଷରେ ଦିନେ ବାପା ମାଙ୍କ କଲ୍ ରିସିଭ୍ କଲା ନାହିଁ ଝିଅ ହର୍ଷିତା। ତେଣୁ ସନ୍ଦେହ କରି ବାପା ମା ପୋଲିସକୁ ଖବର ଦେବା ପରେ ଲଣ୍ଡନ ପୋଲିସ ସହ ଯୋଗାଯୋଗ କରାଯାଇଥିଲା। ଆଉ ଶେଷରେ ଏକ କାର ଭିତରୁ ମିଳିଥିଲା ହର୍ଷିତାର ରକ୍ତ ଜୁଡୁବୁଡୁ ମୃତଦେହ। ତେଣୁ ଘଟଣା ବୁଝିବା ଆଉ କିଛି ବାକି ନଥିଲା। ସ୍ୱାମୀ ପଙ୍କଜ ହିଁ ସ୍ତ୍ରୀଙ୍କୁ ମାରି ହତ୍ୟା କରିଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। ଆଉ ଶେଷରେ ନିଜ ହାତରେ ନିଜ ଝିଅର ଜୀବନ ଶେଷ କରିଦେଲି ବୋଲି କହି ନିରୀହ ବାପା କାନ୍ଦି କାନ୍ଦି ଗଡ଼ି ଯାଉଥିଲା। ଏବେ ପଙ୍କଜ ତା ପାପର ଫଳ ପାଇବ ଆଉ ଜେଲରେ ଜୀବନ କାଟିବ, କିନ୍ତୁ ସେ ବାପା କଣ ପାଇଲା? ହଁ ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ କାହାଣୀରୁ ସବୁ ବାପା ମା ମାନେ କିଛି ଶିଖିବା ଉଚିତ। ଝିଅକୁ ବାହା ଦେବା ସମୟରେ କେବଳ ଚାକିରିଆ ନୁହେଁ, ବରଂ ଚରିତ୍ରରେ ସେ ବି ଭଲ ଥିବା ପୁଅ ଦେଖିବା ଉଚିତ। Bureau report, G7 Odia.